ବିରୋଧୀ ଆଶଙ୍କା ଭିତରେ ଜନତା ପତିଆରା ପାଇଁ ବିଜେପିର ଅକ୍ତିଆର ଯାତ୍ରା। ନୂଆପଡ଼ାରେ ବିଜେପିର ମାରାଥନ କ୍ୟାମ୍ପନିଂ, ମଙ୍ଗ ମୋଡ଼ରେ ବିରୋଧୀଙ୍କୁ ପ୍ରଚାର ପ୍ରହାର। ଶାସକ ଦଳ ଆଡ଼କୁ ଢଳିଲେଣି ନୂଆପଡ଼ାବାସୀ, ଗୋଷ୍ଠୀ କନ୍ଦଳରେ ବିଭାଜିତ ବିରୋଧୀ। ଦୁର୍ବଳ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ମାଟିପୁଅ ଉପରୁ ଭରସା ହରାଇ ବସିଲେଣି ନୂଆପଡ଼ାବାସୀ। କଂଗ୍ରେସ ଉପରୁ ଭରସା କରିବା ଜନତାଙ୍କ ପାଇଁ କାଠିକର ପାଠ ହେଲାଣି। ସଂଖ୍ୟାଲଘୁ ଥାଇ ମଧ୍ୟ ଗ୍ରାଉଣ୍ଡରେ କାମ ଦେବନି ରାହୁଲଙ୍କ ମାଷ୍ଟର ପ୍ଲାନ୍ ବୋଲି ଚର୍ଚ୍ଚା ହେଉଛି। ଦ୍ୱିତୀୟରେ, ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଫେଲ୍ ମାରିଲେଣି। ଏହାର ଏକମାତ୍ର କାରଣ ହେଉଛି ବିଜେପି ଶାସକ ଦଳ। ଅନ୍ୟପଟେ ବିଜେଡି ସଭାପତି ବିଜେପିକୁ କାଗଜ ପଢ଼ି ବେଇମାନ କହିବା ଏବଂ ପ୍ରତିଶୋଧ ନେବା ପାଇଁ କର୍ମୀଙ୍କୁ କାଗଜ ପଢ଼ି ଶୁଣାଇବା ଏବେ ନବୀନ ବାବୁଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି ବୋଲି ଆଲୋଚନା ଜୋରସୋର ହେଉଛି। ତୃତୀୟ କାରଣ ହେଉଛି, ଯଦି ଉପନିର୍ବାଚନରେ ଇତିହାସ ଦେଖାଯାଏ, ତେବେ 90% ସ୍ଥାନରେ ଉପନିର୍ବାଚନରେ ଶାସକ ଦଳ ହିଁ ବିଜୟ ହୋଇଛି। ଚତୁର୍ଥ କାରଣ ହେଉଛି, ନୂଆପଡ଼ା ପ୍ରଚାର ମଇଦାନରେ ଏବେ ଛୁଞ୍ଚି ମାଛି ପରୀକ୍ଷା କରି ବିଜେପିର ସାଧାରଣ କର୍ମୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପିର ନେତା, ମନ୍ତ୍ରୀ, ବିଧାୟକ ଏବଂ ରାଜ୍ୟ ନେତୃମଣ୍ଡଳୀ ପ୍ରଚାର ମଙ୍ଗ ଧରିଛନ୍ତି। ତେବେ ପଞ୍ଚମ ଏବଂ ମୁଖ୍ୟ କାରଣ ହେଉଛି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆଙ୍କ ବୟାନ ଯେ ତାଙ୍କ ସ୍ୱାମୀ ଅର୍ଥାତ୍ ବିଜେଡ଼ିର ବିଧାୟକ ଥିବା ରାଜୁ ଭାଇଙ୍କର ମୃତ୍ୟୁ କାରଣ ଭିତରେ ଗୋଟିଏ କାରଣ ହେଉଛି ବିଜେଡ଼ି, ଯାହା ଏବେ ନୂଆପଡ଼ା ଉପନିର୍ବାଚନରେ ନିଆଁ ଲଗାଇଛି।